ଗରିବ ମାନଙ୍କର ଲାଗି ସବୁବେଲେ ସହାୟତାର ହାତ ବଢ଼ଉଥିବା ଆଜି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଆଜିକା ହରେଇ ଦେଇଛୁଁ। ଇ ଦୁନିଆ ଛାଡ଼ିକରି, ଆମକେ ମାନକେ ଛାଡ଼ିକରି ସେ ଆଜି ଚାଲି ଯାଇଛନ୍, ଯେ ହଉଛନ୍ କି ଲଲିତ କୁମାର ଆଜ୍ଞା। ସେ ଆଜ୍ଞାଙ୍କର ଏତ୍କି କର ଆମର ପ୍ରତି ଅବଦାନ ଅଛି ଯେ ସମସ୍ତଙ୍କର ଗରିବ ଲୋକମାନଙ୍କର ସହାୟତା କରୁଥିଲେ। ସେ ଜଣେ ସମାଜସେବୀ, ତାର ସାଙ୍ଗେ ସାଙ୍ଗେ ଶ୍ରମିକ ସଂଗଠନର ସଭାପତି ଥିଲେ, ତାର ସାଙ୍ଗେ ସାଙ୍ଗେ 10ଟା ସେବା ସଂଗଠନର ସଭାପତି ବି ରହି ଆସିଛନ୍। ଆମର ବଲାଙ୍ଗୀର ଲାଗି ବହୁତ ଲୋକଙ୍କୁ ସହାୟତାର ହାତ ବଢ଼େଇ ଆସିଛନ୍। ସେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇକିନା ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେବାର ବେଲକେ ଆଜି ସକାଳର 5:30ରେ ସେ ଆମର ଦୁନିଆକେ ଛାଡ଼ିକରି ଚାଲି ଯାଇଛନ୍। ଆପଣମାନେ ତ ଦେଖୁଛନ୍, ସାରା ବଲାଙ୍ଗୀର ଝୁରବା ତାହାଙ୍କୁ, ସାରା ବଲାଙ୍ଗୀର ଆଜି ଏକ ହେଇଛେ ଆଜ୍ଞାଙ୍କୁ ଖାଲି ଟିକେ ଦେଖବାର୍ ଲାଗି ବୋଲିକରି। ସେ ବ୍ୟକ୍ତିତ୍ୱ ଆଜି ଆମର ଦୁନିଆକେ ଛାଡ଼ିକରି ଚାଲିଗଲେ ବି ଆମର ହୃଦୟ ଉପରେ ସବୁବେଲେ ରହିବେ, ସେ ସବୁବେଲେ ଅମର ହେଇକରି ରହିବେ। ସାର୍, ଆପଣଙ୍କ ନାଁ କାଣା ଆଉ ଲଲିତ ଆଜ୍ଞାଙ୍କର ଆପଣ କାଣା?
ମୁଇଁ ଉଦିତ ଚନ୍ଦ୍ର ପଣ୍ଡା, ରୁଗୁଡ଼ିପଡ଼ା ବାସିଆ, ଲଲିତ ବାବୁ ରୁଗୁଡ଼ିପଡ଼ାର ବାସିଆ। ମୋର୍ନୁ ସେ ବର୍ଷେ ସାନ, ଆଉ ବର୍ଷେ ସାନ ହେଲେ ବି ଆମେ ସମସ୍ତେ ଫ୍ରେଣ୍ଡ ଭଳିଆ ଥିଲୁ। ଆଉ ତାପରେ ପରେ ସବସିକ୍ୱେଣ୍ଟଲି ସେ ତାଙ୍କର ଝିଆରୀକି ମୁଇଁ ବିହା ହେଲି, ସେ ମୋର କାକା ଶ୍ୱଶୁର ହେଇଗଲେ, କିନ୍ତୁ ମୋତେ ମନା କଲେ ଯେ ନାଇଁ, କାକା ଶ୍ୱଶୁର ନାଇଁ ବୋଲବ ତମେ, ଆମେ ଯେନ୍ତା ବନ୍ଧୁ ହେଇକରି ରହେମା, ଫ୍ରେଣ୍ଡ ହେଇକରି ରହିଥିଲୁ ଆମେ। ଆର୍ ଏଣ୍ଟାୟାର ରୁଗୁଡ଼ିପଡ଼ାରେ ଯେତ୍କି ବରଯାତ୍ରୀ ଯାଇଛୁଁ ଆମେ, ଲଲିତ ବାବୁ, ମୁଇଁ, କୁନୁ ପଣ୍ଡା, ଚାଇନା ଆଉ ମୋହନ ରଞ୍ଜନ ପାଣ୍ଡିଆ, ଆମେ ଏତ୍କି ଲୋକ ଯାଉଁ। କାଏଁଥିର୍ କି ଆମର ଗୋଟେ ଖାସିୟତ ଥାଏ ଯେ ଆମେ ଭେରି କମ୍ପ୍ରମାଇଜିଂ ଲୋକ ହେ। ଏମାନଙ୍କୁ ନେଇଗଲେ ଗୋଟେ ଗାଡ଼ିଟେ ଦେଇଦେଲେ ଆମର ବରାତିରେ ଝଞ୍ଝଟ ଝମେଲା ଆର୍ ନାଇଁ ହୁଏ ନ ବୋଲିକିରି। ଆମେ ଭେରି କମ୍ପ୍ରମାଇଜିଂ ଲୋକ, ଆମେ ସମସ୍ତେ ମିଳାମିଶିକିରି।
କେନ୍ତା ବ୍ୟକ୍ତିତ୍ୱ ଥିଲେ ସେ?
ପ୍ରଚଣ୍ଡ ବ୍ୟକ୍ତିତ୍ୱ, ଏକଦମ ତାଙ୍କର ଭଳିଆ ବ୍ୟକ୍ତିତ୍ୱ ଆଉ ତାମାନେ ମିଳିବାଟା ଅସମ୍ଭବ ହେ। ମୁଇଁ ତ ନାଇଁ ଦେଖିପାରେ, ମୋର ତାର ସମୟ ବି ପଳେଇଗଲାନ, ବିତିଗଲାନ, କିନ୍ତୁ ମୋର ଯେନ୍ ଛୁଆମାନେ ଯେନ୍ ଅଛନ୍, ମୋର ପୁଅମାନେ ବି ଅଛନ୍ କି ଝିଅମାନେ ଯେନ୍ ଅଛନ୍, ସେମାନେ ବି ନାଇଁ ଦେଖିପାରନ୍ ଏନ୍ତା ବ୍ୟକ୍ତିତ୍ୱ ଲଳିତ ନାୟକ ଭଳିଆ। ତାଙ୍କର ସେ ନିର୍ଦଳୀୟ ହେ, ସେ ସବୁ ଜାତିର ଲୋକ ହେ, ସବୁ ସେକ୍ଟରର ଲୋକ ହେ, ଗରିବ ଠାନୁ ଧନୀ ତକ୍ ସମସ୍ତେ ତାଙ୍କର ଲୋକ। ଆଉ ତାଙ୍କର ଏନ୍ତା ସେବକ ଲୋକ ଆଉ ସଂସାରରେ ତାମାନେ ବଲାଙ୍ଗୀରରେ ହେବେ ବୋଲିକିରି ଆମର ଆଶା ନାଇଁନ। ଆଉ
ଯେତେ ଗରିବ ଲୋକ ହେଲେ ବି ସେ ସବୁବେଳେ ତାଙ୍କର ସହାୟତା କରୁଥିଲେ। ବାକି ଘରେ ସେ ଗୋଟେ ପାରିବାରିକ ଲୋକ ହିସାବରେ କେନ୍ତା ଥିଲେ?
ଓ ପାରିବାରିକ ହିସାବରେ ତ ବହୁତ ବହୁତ ଏକଦମ ସ୍ନେହୀ ଲୋକ ଥିଲେ ସେ। ତାଙ୍କର ଯେତ୍କି ତାମାନେ ତାଙ୍କର ବଡ଼ ଭଉଣୀ କହ, ତାଙ୍କର ସାନ ଭଉଣୀ ମାନେ କହ କି ପଡ଼ା ଯାକର ସମସ୍ତେ ଯେତ୍କି ତାଙ୍କୁ କିଏ କାକା ବୋଲୁଥିଲା, କିଏ ମାମୁଁ ବୋଲୁଥିଲା, ସମସ୍ତଙ୍କୁ ସେ ସ୍ନେହ ଦଉଥିଲେ, ବହୁତ ଫ୍ୟାମିଲିୟର ଥିଲେ। ସେ ସବୁ କ୍ଷେତ୍ରରେ ତାମାନେ ବହୁତ ବଢ଼ିଆ ଲୋକ ହେ।
ଆମର ପହରା କୁଟୁମ ଆଡ଼ୁ ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀଙ୍କର ପାଖେ ପ୍ରାର୍ଥନା କରମୁ ଯେ ତାଙ୍କର ଆତ୍ମାକେ ଶାନ୍ତି ମିଲୁ।